ପଦ୍ମ ଧରିଲେ ରବୀନ୍ଦ୍ର ଜେନା, ବିଜେପିରେ ମିଶିଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବିଜେପି ଦଳୀୟ କାର୍ଯ୍ୟାଳୟରେ ହେଲା ମିଶ୍ରଣ ପର୍ବ। ଗତକାଲି ବିଜେଡିରୁ ଦେଇଥିଲେ ଇସ୍ତଫା। ସାଇବର ଫ୍ରଡ୍ ନେଇ ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ରାଜଧାନୀର ବିଭିନ୍ନ ବ୍ୟାଙ୍କରେ ଯାଞ୍ଚ, 3 ଗିରଫ। ମ୍ୟୁଲ୍ ଆକାଉଣ୍ଟ ବ୍ୟବହାର କରୁଥିବା ଓଡ଼ିଆ ଲୋକଙ୍କର ରହିଛି ବିଦେଶ ଲିଙ୍କ। 2 ବର୍ଷରେ ରାଜ୍ୟରୁ ଲୁଟିଲେଣି 711 କୋଟି। ରୋଷେଇଶାଳ ଉପରେ ଯୁଦ୍ଧର ପ୍ରଭାବ। ଗ୍ୟାସ୍ ମିଳୁନଥିବାରୁ ଚିନ୍ତାରେ ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବା ମାଲିକ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ବି ଅସୁବିଧାର ସମ୍ମୁଖୀନ। ବଢୁଛି ଗ୍ୟାସ୍ କଳାବଜାରୀ। ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି। 50 ଦିନରେ ଶୈଳବାଳା ମହିଳା ମହାବିଦ୍ୟାଳୟ ଛାତ୍ରୀଙ୍କ ଆନ୍ଦୋଳନ। ବିଶ୍ୱବିଦ୍ୟାଳୟ ଘୋଷଣା ଦାବିରେ ଆନ୍ଦୋଳନ ଜାରି। କ୍ୟାମ୍ପସ ଭିତରେ ଦୀପ ଜାଳି ଛାତ୍ରୀଙ୍କ ଧାରଣା। ବୁଦ୍ଧିଜୀବୀ, ରାଜନୈତିକ ମହଲରୁ ମିଳୁଛି ସମର୍ଥନ। ସୋଆ ବିଶ୍ୱବିଦ୍ୟାଳୟର ବିଜନେସ୍ ଓ ମାର୍କେଟିଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ମାର୍କେଟ ପ୍ରଦର୍ଶନୀ। ସାମଗ୍ରୀ ବିକ୍ରି, ବ୍ରାଣ୍ଡିଂ ଓ ସ୍ପନ୍ସର ନେଇ ଦିଆଯାଇଛି ଶିକ୍ଷା। ଷ୍ଟଲ୍ ପରିଦର୍ଶନ ସହ ବିଭିନ୍ନ ସାମଗ୍ରୀ କିଣିଲେ ସୋଆ ବିଶ୍ୱବିଦ୍ୟାଳୟ ଉପସଭାପତି ଶାଶ୍ୱତୀ ଦାସ। କହିଲେ, ଏଭଳି ପ୍ରୟାସ ଛାତ୍ରଛାତ୍ରୀଙ୍କୁ ଏକ୍ସପୋଜର ପ୍ରଦାନ କରିବ। ଧୁମଧାମରେ ଅନୁଷ୍ଠିତ ହେଉଛି ହରିରାଜପୁରର ପ୍ରସିଦ୍ଧ ପଞ୍ଚୁଦୋଳ ଯାତ୍ରା। ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ସହ 85 ବିମାନରେ ଉପସ୍ଥିତ ଅଛନ୍ତି ଦେବାଦେବୀ। 2500 ଷ୍ଟଲରେ ଜମୁଛି କିଣାବିକା ଆସର। ମୀନା ବଜାରରେ ଜମୁଛି ଭିଡ଼। ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।